Hello friend, welcome back to my channel Pinkrani's Corner. ଆଜି ଦେଖନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରୁଛି ସୋୟାବିନ୍ ସହିତ ପନିରକୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି ଆଉ ଛୋଟ ପିଲାଙ୍କୁ ତ ବହୁତ ହି ପସନ୍ଦ ଲାଗେ ଏ ରେସିପି। ତାହେଲେ ଡେରି ନକରି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସୋୟାବିନ୍ ଗୁଡ଼ାକ ପ୍ରଥମେ ଗରମ ପାଣିରେ କିଛି ସମୟ ବତୁରେଇ ନେଲି। ତାପରେ ମୁଁ ପାଣିରୁ କାଢ଼ିକି ୟାକୁ ଚିପୁଡ଼ି ନେଇଛି। ଗୋଟେ କଢ଼େଇରେ ତେଲ ଦେଇକି ମୁଁ ୟାକୁ ଭଲ ଭାବରେ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ମୁଁ ସେଇ କଢ଼େଇରେ ଆଉ ଅଳ୍ପ ତେଲ ନେଇକି ମୁଁ ପନିର ଗୁଡ଼ାକ ଛାଣି ନେଉଛି। ଆଜି ଘରେ ଖାଲି ପନିର ଥିଲା। ମୁଁ ଭାବିଲି କ'ଣ ଦେଇକି ପ୍ରସ୍ତୁତ କରିନେବି, ଯାହା ନୂଆ ଗୋଟେ ରେସିପି ହେଇଯିବ, ତା ସହିତ ସମସ୍ତଙ୍କୁ ପସନ୍ଦ ବି ଲାଗିବ। ତ ମୁଁ ମିଲ୍ ମେକର୍ ଦେଖିଲି, ସୋୟାବିନ୍ ବଡ଼ି ଯାହାକୁ ଆପଣମାନେ କହନ୍ତି, ମୁଁ ତାକୁ ମିଶାଇକି ପ୍ରସ୍ତୁତ କରିନେଲି ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରି ନେଉଛି ୟାକୁ। ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରି ନେଉଛି। ଭଲ ଭାବରେ ଏଗୁଡ଼ାକ ଭାଜି ହେଇଗଲାଣି। ମୁଁ ୟାକୁ ତେଲରୁ କାଢ଼ି ନେବି। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ ଅଳ୍ପ ତେଲ ଦେଇକି ଦେଖନ୍ତୁ କିଛି ଗରମ ମସଲା ଆଡ଼୍ କରି ନେଉଛି, ଗୋଟା ଗରମ ମସଲା। ଏଠି ତେଜପତ୍ର ଅଛି, ଗୋଲମରିଚ ଅଛି, ଜିରା ଅଛି, ଛୋଟ ଗୁଜୁରାତି ଅଛି, ତା ସହିତ ଡାଲଚିନି ଅଛି। ୟାକୁ ମୁଁ କିଛି ସମୟ ଭାଜି ନେଲି। ଭାଜି ନେଲା ପରେ ଦେଖନ୍ତୁ, ଏଠି ମୁଁ କାଟି ରଖିଥିବା ପିଆଜ ଆଡ଼୍ କରି ନେଉଛି। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। କିଛି ସମୟ ପରେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ବଟା ଦେଇ ନେଉଛି। ୟାକୁ ବି ମୁଁ ଭଲ ଭାବରେ ଭାଜି ନେବି। ଏବେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ମୁଁ ମସଲାକୁ ଭାଜି ନେବି। କିଛି ସମୟ ପରେ ଦେଖନ୍ତୁ, ମୋର ମସଲା ଭଲ ଭାବରେ ଭାଜି ହେଇଗଲାଣି। ତେଲ ବି ଛାଡ଼ି ଛାଡ଼ି ହେଲାଣି। ଏଠି ମୁଁ ଏବେ ଟମାଟୋ ଆଡ଼୍ କରି ନେଉଛି। ଟମାଟୋକୁ ଭଲ ଭାବରେ ଗୋଳେଇ ନେବି। ଟମାଟୋ ସିଝିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି। ଲୁଣ ଦେବା ଦ୍ୱାରା ଖୁବ୍ କମ୍ ସମୟରେ ଟମାଟୋ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ମୋ ଟମାଟୋ ଭଲ ଭାବରେ ସିଝିଗଲାଣି, ତା ସହିତ ମସଲା ବି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି ଫ୍ରାଏ କରି ରଖିଥିବା ମିଲ୍ ମେକର୍ ଗୁଡ଼ାକ ଆଉ ପନିର ଗୁଡ଼ାକ ଦେଇକି ଭଲ ଭାବରେ ଗୋଳେଇ ନେବି। ମୁଁ ଏଠି ଗୋଟେ କପ୍ ପାଣି ଦେଇ ନେଉଛି। କଭର କରିକି ମୁଁ ୟାକୁ କିଛି ସମୟ କୁକ୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ମୋର ତରକାରୀ ହେଇଗଲାଣି। ବହୁତ ସୁନ୍ଦର ୟାର କଲର୍ ବି ଦେଖାଯାଉଛି। ମୁଁ ଏଠି କିଛି କସ୍ତୁରୀ ମେଥି ଦେଇ ନେଉଛି। ତା ସହିତ ଗୋଟେ ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେଇ ନେଉଛି। ମୋ ପାଖରେ ଆଜି ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଦେଉନି। ଆପଣ ଧନିଆ ପତ୍ର ବି ଆଡ଼୍ କରିନେବେ। ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। Thank you for watching.